And welcome to my YouTube channel Odia Photographer. ତ ଆଜି ମୁଁ ଚିକେନ ବନେଇବାକୁ ଯାଉଛି, ଚିକେନ କରି ବନେଇବାକୁ ଯାଉଛି। ତ ଭାବିଲି କାହିଁକି ନା ଗୋଟେ ଭିଡ଼ିଓ ବନେଇଦେବି, ଗୋଟେ ଭ୍ଲଗ୍ ବନେଇଦେବି, ପର୍ସନାଲ ଭ୍ଲଗ୍, କୁକିଂ ଭ୍ଲଗ୍ଟେ ବନେଇଦେବି। ତ ସେଥିପାଇଁ ଭିଡ଼ିଓଟି ମୁଁ ସୁଟ୍ କରୁଛି। ଯଦି କରିଟି ଭଲ ଲାଗିବ, ତାହେଲେ ମୁଁ ନିଶ୍ଚୟ ଅପଲୋଡ଼ କରିବି ଓ ଆପଣମାନଙ୍କୁ କହିବି କେମିତି ମୁଁ ଏଇଟା ବନେଇଲି, କ'ଣ ବନେଇଲି। ମୁଁ ଅଲରେଡ଼ି ଚିକେନ ଗୋଳେଇକି ରଖିସାରିଛି, ମ୍ୟାରିନେଟ୍ କରି ରଖିସାରିଛି। ଅଧଘଣ୍ଟା ହେବ, ନିୟର ଆବାଉଟ୍ 1 ଆୱାର ହେବ ମ୍ୟାରିନେଟ୍ କରି ରଖିଛି, ସେଟା ଆପଣଙ୍କୁ ଦେଖେଇବି। ଆଉ ମୋତେ ଏବେ ପିଆଜ, ଆଳୁ ସବୁ କାଟିବାର ଅଛି। ମୁଁ ମାର୍କେଟରୁ ଗୋଟା ମସଲା ବି ଆଣିଛି, ଠିକ୍ ଅଛି? ପ୍ୟାକେଟ୍ ଗୋଟା ମସଲା, ଯାହା ବି ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ କରିରେ ପକେଇବି। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେଉଁ ମୁଁ ମ୍ୟାରିନେଟ୍ କରିଛି ଚିକେନଟା। ଦେଖନ୍ତୁ, ଚିକେନ ମୁଁ ମ୍ୟାରିନେଟ୍ କରି ରଖିଛି, ଠିକ୍ ଅଛି? ଲେଗ୍ ପିସ୍ ବି ବଢ଼ିଆ ବଢ଼ିଆ ଲେଗ୍ ପିସ୍ ଆଣିଛି, ଠିକ୍ ଅଛି? ବଢ଼ିଆ ବଢ଼ିଆ ଲେଗ୍ ପିସ୍, ଦୁଇଟି ଲେଗ୍ ପିସ୍ ଅଛି। ଚିକେନ ମୁଁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଛି। ଆଣ୍ଡ ଚାଲନ୍ତୁ, ପ୍ରଥମେ ମୁଁ ଫାର୍ଷ୍ଟ ପିଆଜ କାଟିବି। ଦେନ୍ ପିଆଜ କାଟିଲା ପରେ ମୁଁ ଯେମିତି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବି, ତାହା ଆପଣଙ୍କୁ ମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ପିଆଜଟା କାଟିବା। ତ ଚାଲନ୍ତୁ, ଏବେ ଫାର୍ଷ୍ଟ ପିଆଜଟା କାଟିଦେବା। ମୁଁ ଏଠି ପାଞ୍ଚଟା ପିଆଜ କାଟୁଛି। ଦୁଇଟି ମୁଁ ଗ୍ରାଇଣ୍ଡିଙ୍ଗ କରିବି ଆଉ ତିନିଟା ପିଆଜ ମୁଁ ଡାଇରେକ୍ଟ କରିରେ ପକେଇବି। ତ ଚାଲନ୍ତୁ, ପିଆଜ ପ୍ରଥମେ କାଟିଦେବା, ଠିକ ଅଛି? ମୁଁ ଏତେ ଏକ୍ସପର୍ଟ ନାହିଁ ପିଆଜ କଟାରେ, ହେଲେ ବି ମୁଁ ଚେଷ୍ଟା କରୁଛି କାଟିବା ପାଇଁ, ଠିକ ଅଛି? ମୁଁ ତ ଭଲସେ ପିଆଜ କାଟି ପାରିବିନି, ତ ଯେମିତି ମୋ ଜଣା ଛୋଟ ଛୋଟ ମୁଁ କାଟିଦିଏ। ହାତ ଟିକେ ସ୍ପିଡ ଚଲେଇବାକୁ ଚେଷ୍ଟା କରୁଛି। ଯେମିତି ମୋତେ ବୁଝୁଛି, ମୁଁ ସେମିତି କାଟୁଛି। ଆପଣ ଆପଣଙ୍କ ହିସାବରେ କାଟିପାରିବେ, ଠିକ୍ ଅଛି? ତ ନେକ୍ସଟ ପାର୍ଟ ଆମେ ବନେଇବା। ଯେତେବେଳେ ପିଆଜ କଟା ସରିଯିବ, ମୁଁ ଆପଣଙ୍କୁ ଦେଖେଇବି ପିଆଜଟା କଟିଂ କରି ସାରିଲା ପରେ। ବର୍ତ୍ତମାନ ପିଆଜଟି କଟା ସରିଯାଇଛି ଆଉ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କରୁଛି। ଗ୍ରାଇଣ୍ଡିଙ୍ଗ କରିବି ଦୁଇଟି ପିଆଜ, ଠିକ୍ ଅଛି? ଦୁଇଟି ପିଆଜ ଗ୍ରାଇଣ୍ଡିଙ୍ଗ କରିବି। ତା ସହିତ ମୁଁ ଯେଉଁ ମାର୍କେଟରୁ ଗୋଟା ମସଲାଟା କିଣିକି ଆଣିଛି, ତାହା ବି ଗ୍ରାଇଣ୍ଡିଙ୍ଗ କରିବି ଆଉ ଅଦା ରସୁଣ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ପିଆଜ ଟିକେ ମୁଁ ଛୋଟ ଛୋଟ କରିଦେଉଛି, ନହେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହେବ। ପିଆଜଟି ହେଇଗଲା। ତାପରେ ଗୋଟା ମସଲା ଯାହା ମୁଁ ମାର୍କେଟରୁ କିଣିକି ଆଣିଥିଲି, ଏଥିରେ ବହୁତ ସାରା ଅଛି। ଡାଲଚିନି ଅଛି, ଅଳେଇଚ ଅଛି, ଅନାସୀ ଫୁଲ ଅଛି, ଆଉ କ'ଣ କ'ଣ ସବୁ ଅଛି ମୁଁ ବି ଜାଣିନି। ଗୋଟା ମସଲା ମାଗିଲେ ଦେବେ ଆପଣ ମାର୍କେଟରେ। ଦେଖନ୍ତୁ, ଠିକ୍ ଅଛି? ଦୁଇଟି ପ୍ୟାକେଟ୍ ମୁଁ ଆଣିଛି। ଠିକ୍ ଅଛି, ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ରସୁଣଟା ପରେ ଗ୍ରାଇଣ୍ଡିଙ୍ଗ କରିବା, ପ୍ରଥମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା ପକେଇଦେବା। ଅଦା ଛୋଟ ଛୋଟ ମୁଁ କାଟିଛି, ଅଦା ଟିକେ ପକେଇଦେବା। ରସୁଣ ଟିକେ ପକେଇଦେବା। ଅଲରେଡ଼ି ମୁଁ ମ୍ୟାରିନେଟ୍ କରିଲା ଟାଇମ୍ରେ ଅଦା ରସୁଣ ପକେଇଥିଲି ଚିକେନରେ, ସେଥିପାଇଁ ମୁଁ ଅଧିକା ପକଉନି। ଆଉ ଏଠି ଏବେ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଠିକ୍ ଅଛି? ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ଯାହା ଆପଣ ଦେଖିଥିଲେ, ଯାହା ଗୋଟା ମସଲା ମୁଁ ପକେଇଥିଲି, ଯାହା ପକେଇଥିଲି, ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ସାଉଣ୍ଡ ଆସିବ, ଆଡ଼ଜଷ୍ଟ କରିଦେବେ ଗ୍ରାଇଣ୍ଡିଙ୍ଗ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଲି ତ ଟିକେ ଏଇଟା ମୋଟା ରହିଯାଉଛି, ତ ମୁଁ ଟିକେ ଅଳ୍ପ ପାଣି ଦେବି ଆଇରେ। ଅଳ୍ପ ହିଁ ପାଣି ଦେବେ, ବେଶୀ ପାଣି ପକେଇବେନି। ଜଷ୍ଟ ଟିକେ ହାଲକା ପାଣି ଦେବେ। ଆଉ ଥରେ ଟିକେ ଭଲସେ ତାକୁ ବଟା ହେଲା ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ୱାଇଫ୍ ଆସିଯାଇଛନ୍ତି ମୋତେ ହେଲ୍ପ କରିବା ପାଇଁ। ମୁଁ ଏବେ ନ୍ୟୁଲି ମ୍ୟାରିଡ୍, ତ ଏଇଟା ମୁଁ ମାନେ ଭ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ମୋ ୱାଇଫ୍ର ଏଣ୍ଟ୍ରି ହେଉଛି। ଲାଇଫ୍ରେ ବି ଏଣ୍ଟ୍ରି ହେଲା ନା ଭ୍ଲଗ୍ରେ ବି ଏଣ୍ଟ୍ରି ହେଲା, ଆଣ୍ଡ ଫ୍ୟୁଚରରେ ଯେତିକି ଭିଡ଼ିଓ ଆସିବ, ୟାଙ୍କର ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ ରହିବ। ଚାଲନ୍ତୁ, ଇଣ୍ଟ୍ରୋଡ୍ୟୁସିଂ ମାଇ ଲଭଲି ୱାଇଫ୍ ନିଶା। ହାଇ କହିଦିଅ। ତେଲଟା ପଡ଼ିବ। କୋଉ ସୋରିଷ ତେଲ? ଫର୍ଚୁନର ସୋରିଷ ତେଲ। ଚାଲ, ସୋରିଷ ତେଲଟା ପକ। ହାଣ୍ଡିଟା ଗରମ ହେଇସାରିଲାଣି। ଠିକ ଅଛି, ତେଲଟା ପଡ଼ିଲା। ଟିକେ ଗରମ ହେବାକୁ ଦେବେ ତେଲଟା। ଅଳ୍ପ ଗରମ ହେଲା ପରେ ପିଆଜଟା ପକେଇବେ। ଯେଉଁ ପିଆଜ ଅଲରେଡ଼ି କଟିଂ କରିଛି, ସେଇ ପିଆଜଟା ପଡ଼ିବ। ତେଲ ହାଲକା ଗରମ ହେଲାଣି, ମୁଁ ପିଆଜଟା ପକେଇ ଦଉଛି।
ବାକି ପିଆଜ ଆମ ୱାଇଫ୍ ପକେଇବେ। ଠିକ୍ ଅଛି, ତ ପିଆଜ ପଡ଼ି ସାରିଲାଣି। ଆମେ ଟିକେ ୱେଟ୍ କରିବା, ପିଆଜ ଟିକେ ଫ୍ରାଏ ହେଲା ଯାଏଁ, ପିଆଜ ଟିକେ ରେଡ୍ କଲର୍ ଆସିଲା ଯାଏଁ ଆମେ ୱେଟ୍ କରିବା। ସବୁଠୁ ଯେଉଁ ମେଇନ୍ କଥାଟା ଥାଏ, ତାହା ହେଉଛି କଷିବାଟା। ଆପଣ ଯେତେ ଅଧିକ ଟାଇମ୍ ପାଇଁ କଷିବେ, ଚିକେନଟା ସେତିକି ଟେଷ୍ଟ ଆସିବ। ଠିକ୍ ଅଛି, ତ କଷିବା ଉପରେ ବହୁତ ଧ୍ୟାନ ରଖିବେ। ଯେତେ ଟାଇମ୍ ଅଳସ ବିଲକୁଲ ବି ଜମା ହେବେନି। ଅଧିକ ଟାଇମ୍ ପାଇଁ କଷିବେ, ତାହେଲେ ଚିକେନଟା ବହୁତ ବଢ଼ିଆ ଟେଷ୍ଟ ରହିବ। ତ ପିଆଜଟା ଆମର ହାଲକା ଫ୍ରାଏ ହେଇସାରିଛି। ତ ପିଆଜଟା ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଆମ ବଟା ମସଲାଟା ପକେଇଦେବା, ଯାହା ଆମେ ବାଟିଥିଲେ ପୂର୍ବରୁ, ତାହା ଆମେ ପକେଇଦେବା ବଟା ମସଲାଟା। ଆଉ ଏଇ ମସଲାଟା ଏବେ କଷିବାକୁ ପଡ଼ିବ 10ରୁ 15 ମିନିଟ୍ ଯାଏଁ। ହାଲକା ହାଲକା ପାଣି ଦେଇକି କଷିବାକୁ ପଡ଼ିବ, କାରଣ ତଳେ ଲାଗିଯିବ। ତ ସେଥିପାଇଁ ହାଲକା ହାଲକା ପାଣି ଦେବେ ଆଉ ମସଲାଟା କଷିବେ। 10-15 ମିନିଟ୍ ମସଲାଟା କଷି ହେବ। ଯେତେ ଅଧିକ ଟାଇମ୍ ଆପଣ କଷିବେ, ସେତେ ଆପଣ ଟେଷ୍ଟ ରହିବ। ବଟ୍ ମିନିମମ୍ ଆପଣ 15 ମିନିଟ୍ କଷିବାକୁ ପଡ଼ିବ ଏ ମସଲାଟା। 15 ମିନିଟ୍ କଷିଲା ପରେ ହିଁ ଆପଣ ଚିକେନଟା ପକାଇବେ। ଠିକ୍ ଅଛି, ହାଲକା ହାଲକା ପାଣି ଦେଉଥିବେ, ଯେମିତି ତଳେ ଲାଗିବନି। କାହିଁକି ଯଦି ତଳେ ଲାଗିଯିବ, ତାହେଲେ ସ୍ମେଲଟା ଆସିବ। ତ ହାଲକା ହାଲକା ପାଣି ଦେଉଥିବେ ଆଉ ମସଲାଟାକୁ କଷିବେ କମ୍ ସେ କମ୍ ମିନିମମ୍ 15 ମିନିଟ୍ ଯାଏଁ। ତ ପୁଣି ଦେଖା ହେବ 15 ମିନିଟ୍ ପରେ। ଚାଲନ୍ତୁ, ଲାଗିଛି, 10 ମିନିଟ୍ ହେଇସାରିଛି। ଠିକ୍ ଅଛି, ମୁଁ ଟିକେ ଟିକେ ପାଣି ଦେଇକି ଆଉ କଷୁଛି, ସେଥିପାଇଁ ଟିକେ ଗିଲା ଗିଲା ଅଛି। ଚାଲନ୍ତୁ, ଏବେ ଟିକେ ଲୁଣ ପକେଇଦେବା ସେଥିରେ। ଲୁଣ ଆପଣଙ୍କ ନିଜ ସ୍ୱାଦ ଅନୁସାରେ ଆପଣ ପକେଇବେ। ଲୁଣ ପକା ହେଲା, ତାପରେ ବାକି ସବୁ ପକା ହବ। ଏବେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକା ହବ। ଆଳୁ କାଟିବାଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ତ ଆଳୁ ବି କଟା ସରିଛି। ଠିକ୍ ଅଛି, ବହୁତ ମିଡ଼ିୟମ୍ ପିସ୍ କଟା ହେଇଛି, ମାନେ ବଡ଼ ନୁହେଁ କି ଛୋଟ ନୁହେଁ। ହଳଦୀ ଗୁଣ୍ଡ ଟିକେ ପକା ହବ। ମୁଁ ମ୍ୟାରିନେଟ୍ କଲା ଟାଇମ୍ରେ ପକେଇଛି, ସୋ ଏଠି ଅଳ୍ପ ପଡ଼ିବ। ଦେନ୍ ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ। ଠିକ୍ ଅଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ପକେଇ ପାରିବେ। ଯଦି ଆପଣ ରାଗ ଖାଉଛନ୍ତି ତ କଞ୍ଚା ଲଙ୍କା ପକେଇବେ। ଯେହେତୁ ଆମେ ଟିକେ ରାଗ କମ୍ ଖାଉ, ତ ଆମେ ଲଙ୍କା ଗୁଣ୍ଡ ପକାଉଛୁ। ତାପରେ ଯାହା ମସଲା, ଧନିଆ ପାଉଡ଼ର, ଠିକ୍ ଅଛି, ହାଲକା ଜିରା ପାଉଡ଼ର ପଡ଼ିବ ଏବେ, ହାଲକା ଜିରା ପାଉଡ଼ର। ବାସ୍, ପୁଣି ଟିକେ ମୁଁ ଆକୁ ଘାଣ୍ଟି ଦିଏ। ଠିକ୍ ଅଛି, ଆଉ 10-15, ଆଉ ଗୋଟେ 5 ମିନିଟ୍ ବସେଇବି। 5 ମିନିଟ୍ ବସେଇଲା ପରେ ମୁଁ ଏଥିରେ ଚିକେନଟା ପକେଇବି। ଠିକ୍ ଅଛି, ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ କେମିତି ଟୁପ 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 ହେଇକି ଫୁଟୁଛି। ଏବେ ଚିକେନଟା ପକେଇଦେବା, ଯାହା ଅଲରେଡ଼ି ମ୍ୟାରିନେଟ୍ କରି ରଖା ହେଇଥିଲା, ଦେଢ଼ ଘଣ୍ଟା ହେଲାଣି। ଦେଖନ୍ତୁ, ଚିକେନଟା ପକେଇବା। ଚିକେନଟା ପକେଇକି ଟିକେ ଭଲସେ ମସଲା ସହିତ ତାକୁ ଗୋଳେଇଦେବା। କଟା ଆଳୁ ବି ପକେଇଦେବା। କଟା ଆଳୁ ଯେଉଁ ଆମେ କାଟିଥିଲେ, ତାହା ବି ପକେଇଦେବା। ଠିକ୍ ଅଛି, ଆପଣ ଚାହିଁଲେ ଆଳୁକୁ ଫ୍ରାଏ ବି କରିପାରିବେ, କିନ୍ତୁ ଆଳୁ ଫ୍ରାଏ ନ କଲେ ବି ଚଳିବ। ଠିକ୍ ଅଛି, ଆରାମସେ ସିଝିଯିବ ଚିକେନ ସହିତ ଆଳୁଟି। ଯଦି ଆପଣ ଟିକେ ବଡ଼ ସାଇଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସାଇଜ୍ ଟିକେ ଫ୍ରାଏ କରିବାକୁ ପଡ଼ିବ। ତ ଆକୁ ଭଲସେ ଟିକେ ଗୋଳେଇ ଦେବା ଆଉ ମଝି ମଝିରେ ଘାଣ୍ଟୁଥିବା। ଠିକ୍ ଅଛି, ଚିକେନରେ ତ ଅଟୋମେଟିକ୍ ପାଣି ବାହାରେ, ତ ପାଣି ଏବେ ପକେଇବାନି। ପ୍ରଥମେ 15-20 ମିନିଟ୍ ଯାଏଁ ଆକୁ ଭଲସେ କଷିବା। ଦରକାର ପଡ଼ିଲେ ଅଧଘଣ୍ଟା ଯାଏଁ ବି କଷିପାରିବେ ଆପଣ ଦେଖିକି। ତଳେ ଲାଗିବାକୁ ଦେବେନି। ଯଦି ତଳେ ଲାଗିଯାଏ, ଦେନ୍ ଆପଣଙ୍କର ଚିକେନଟା ଖରାପ ହେଇଯିବ, ବାସ୍ନା ବି ଆସିବ। ତ ତଳେ ଲାଗିବାକୁ ଦେବେନି ଆଉ ମଝିରେ ମଝିରେ କଷୁଥିବେ। ଚାଲନ୍ତୁ, ଏବେ ଆକୁ ଘୋଡ଼େଇ ଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ଠିକ୍ ଅଛି, ତ ଚାଲନ୍ତୁ, ଚିକେନ ହବାକୁ ତ ଲାଗିଯିବ ଆଉ 15। ଆଣ୍ଡ ଫାଇନାଲି ଆମ ଚିକେନଟି ହେଇସାରିଛି। ଆପଣ ଏଠି ଦେଖିପାରୁଥିବେ, କଲର୍ ତ ବହୁତ ଭଲ ଦେଖାଯାଉଛି। ଚାଲନ୍ତୁ, ଟେଷ୍ଟ କରିକି ବି ଦେଖିବା ଟିକେ କେମିତି ହେଇଛି। ମୁଁ ଟିକେ ଟେଷ୍ଟ କରିଦିଏ। ଗରମ ଅଛି, ବହୁତ ଗରମ ଅଛି। ବହୁତ ହି ବଢ଼ିଆ ଲାଗୁଛି। ଟେଷ୍ଟଟା ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ।
ଆଉ ଜଣାନ୍ତୁ ମୋତେ କେମିତି କ'ଣ ଲାଗୁଛି, କେମିତି ଟେଷ୍ଟ ଆସୁଛି, କ'ଣ ଲାଗୁଛି ଜଣାନ୍ତୁ। ବହୁତ ଗରମ ଅଛି, କିନ୍ତୁ ଟେଷ୍ଟ ସୁପର ହେଇଛି। ମୁଁ ନିଜେ ବନେଇଛି, ସେଥିପାଇଁ ମୁଁ ତାରିଫ କରୁନି, କିନ୍ତୁ ବହୁତ ଭଲ ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓରେ ଏତିକି ଥିଲା। ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। Till then, take care and have a nice day.